ପୁଣି 3,000 ତଳକୁ ଖସିଲା ପଜିଟିଭ୍ ସଂଖ୍ୟା। ରାଜ୍ୟରେ ଦିନକରେ 2,912 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1,675, ସ୍ଥାନୀୟ ଅଞ୍ଚଳରୁ 1,237, ଖୋର୍ଦ୍ଧାରୁ ସର୍ବାଧିକ 400, କଟକରୁ 382, ଯାଜପୁରରୁ 292, ବାଲେଶ୍ୱରରୁ 220 ରୋଗୀ। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶିତ ହେବ ରେଜଲ୍ଟ। ସନ୍ଧ୍ୟା 6ଟାରୁ ବୋର୍ଡ ୱେବସାଇଟ୍, ଏସ୍ଏମ୍ଏସ୍ରେ ହେବ ଉପଲବ୍ଧ। 6.5 ଲକ୍ଷ ପିଲାଙ୍କ ଭିତରେ ଉତ୍କଣ୍ଠା। ଆଜି ଦିନ 10ଟାରେ ପୁଣି ବସିବ କୁଳପତିଙ୍କ ବୈଠକ। ୟୁଜି ପିଜି ପରୀକ୍ଷା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କରିବେ ଆଲୋଚନା। ଭର୍ଚୁଆଲ ମାଧ୍ୟମରେ ଯୋଡ଼ିହେବେ ସବୁ ବିଶ୍ୱବିଦ୍ୟାଳୟର କୁଳପତି। ଜୁଲାଇ ଅଗଷ୍ଟରେ ୟୁଜି ପିଜି ପରୀକ୍ଷା କରିବାକୁ ପୂର୍ବରୁ ହୋଇଥିଲା ନିଷ୍ପତ୍ତି। ଟୋକନ ସମସ୍ୟାକୁ ନେଇ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବନ୍ଦ ଡାକରା। ସକାଳ 7ଟାରୁ ସନ୍ଧ୍ୟା 6 ଯାଏ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ ନିଷ୍ପତ୍ତି। ସଠିକ୍ ସମୟରେ ପୁଣି ଦିଆଯିବ ରାଜ୍ୟ ମାନ୍ୟତା। ପ୍ରଥମେ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଉପରେ ଗୁରୁତ୍ୱ। ଧାରା 370 ଉଚ୍ଛେଦ ପରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବଡ଼ ରାଜନୈତିକ ବୈଠକ। ଯୋଗଦେଲେ ଚାରି ପୂର୍ବତନ ମନ୍ତ୍ରୀଙ୍କ ସମେତ ଆଠ ଦଳର 14 ନେତା।